ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଯଦି ଟ୍ରାନ୍ସଫର୍ମର ଅଛି କିମ୍ବା କୌଣସି ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି, ସେଥିରେ ଦେଖିବେ ବହୁତ ଗୁଡ଼ାଏ ତାର ଗୁଡ଼ାଗୁଡ଼ି ହେଇକି ଅଛି। ଯିବ ବି କୁଆଡ଼େ, କୋଉଠି ନା କୋଉଠି ତ ରହିବା କଥା, କାରଣ ଆମେମାନେ ହିଁ ତ ନେଇକି ଏସି ଲଗାଉଛନ୍ତି, ଫ୍ୟାନ୍ ଲଗାଉଛନ୍ତି, ଲାଇଟ୍ ଲଗାଉଛନ୍ତି, ତାର ତ ଗୋଟେ ସ୍ଥାନ ଅଛି, ସେ ଗୋଟେ ଘର ସାମ୍ନାରେ ହିଁ ତ ରହିବ। ଯଦି ସେଟା ଆପଣଙ୍କର ଘର ସାମ୍ନାରେ ରହିଛି, ଅଗ୍ନିର ଭୟ ରହିଥାଏ, ଦାମ୍ପତ୍ୟ ଜୀବନରେ ଝଗଡ଼ାର ଭୟ ଥାଏ, ଲୋନ୍ର ସମସ୍ୟା ଥାଏ। ଏଇ ତିନୋଟି ଜିନିଷକୁ ସେ ଦେବ। ଇଲେକ୍ଟ୍ରିକ୍ ଖୁଣ୍ଟ, ମଙ୍ଗଳ ପ୍ଲସ୍ କେତୁ, ଇଲେକ୍ଟ୍ରିକ୍ କରେଣ୍ଟ, ଝଗଡ଼ା, ନେଗେଟିଭ୍, ପତି ପତ୍ନୀ ଭିତରେ ସମସ୍ୟା, କୁଆଡ଼େ ଯାଇଥିବେ ଘରକୁ ଆସିଲା ଗୋଟେ ଟେନସନ୍, ଆଉ ଲୋନ୍ ବହୁତ ଅଧିକ ଥାଏ। ଯଦି ଏଇଟା ଆପଣଙ୍କର ଘର ସାମ୍ନାରେ ରହୁଛି, ପୁରାପୁରି ଭାବରେ ଆପଣଙ୍କର ସୂର୍ଯ୍ୟ ଉଦୟ ଅସ୍ତର ଟାଇମ୍ଟା ଯଦି ତାର ଛାଇ ମଧ୍ୟ ଘର ଭିତରକୁ ଆସୁଛି, ଏଇଟା ବି ମଧ୍ୟ ବହୁତ ଖରାପ ହେଇଥାଏ। ପୁରା ଲାଗିକି ଥିବ ଏବଂ ଆମେ ବାହାରିବା ତ ସେଟାକୁ ଦେଖିବା, ମନରେ ଶାନ୍ତି ନଥାଏ। ଏଇଟା ନେଗେଟିଭ୍ ମଙ୍ଗଳ ଏବଂ କେତୁ। କ'ଣ କରିବା, ଆମେ ତ ହଟେଇ ପାରିବାନି। ଘରର ମୁଖ୍ୟ ଦ୍ୱାରରେ ଭଗବାନ ହନୁମାନଙ୍କୁ ସେଠି ଲଗେଇବେ। ଏମିତି ନାହିଁ କି ଟାଇଲରେ ନେଇକି ଛପେଇଦେବା, ସେମିତି ନାହିଁ। ହନୁମାନଙ୍କର ଏକ ବାଇଣ୍ଡିଂ ବାଲା ଫଟୋ ଆଣିବେ, ବିଶେଷ ଭାବରେ ତାଙ୍କର ପୂଜା କରିବେ, ତାଙ୍କ ପାଖରେ ଶରଣ ଯିବେ କି ଆମର ଘରର ଏତିକି ବ୍ୟକ୍ତି ରହିଛୁ, କେବେ ଆମକୁ ଇଲେକ୍ଟ୍ରିକ୍ କରେଣ୍ଟର ସମସ୍ୟା ନ ଆସୁ, ଦାମ୍ପତ୍ୟ ଜୀବନରେ ସମସ୍ୟା ନ ହେଉ। ଲୋନ୍ ସମସ୍ତଙ୍କ ଉପରେ ଥାଏ, କିନ୍ତୁ ଲୋନ୍ର କଷ୍ଟ ଯେମିତି ନ ହେଉ। ଆପଣ ବିଶେଷ ଭାବରେ ହନୁମାନ ଚାଳିଶା କରି ପୂଜା କରି ମୁଖ୍ୟ ଦ୍ୱାରର ଉପର ଭାଗରେ ତାଙ୍କୁ ଲଗାଇବେ। କିନ୍ତୁ ପ୍ରତ୍ୟେକ ଦିନ କର୍ପୂରର ଆଳତି ହେଲା, ଦୀପ ବୁଲେଇବେ, ଧୂପ ଦେବେ, ଏସବୁ ଦେଇ ତାଙ୍କୁ ସକାଳେ ସନ୍ଧ୍ୟାରେ ପ୍ରଣାମ କରିବେ। ତେବେ ଘର ସାମ୍ନାରେ ଥିବା ଟ୍ରାନ୍ସଫର୍ମର ବା ଇଲେକ୍ଟ୍ରିକ୍ ଖୁଣ୍ଟରେ ବହୁତ ଗୁଡ଼ାଏ ତାର ଗୁଡ଼ା ହେଇକି ଯେଉଁ ରହିଛି, ତାର ଯେଉଁ ନେଗେଟିଭ୍ ପ୍ରଭାବଟାକୁ ଆମେ ବହୁତ ମାତ୍ରାରେ କମ୍ କରିଦେଇପାରିବା। ଏଇଟା ହିଁ ହେଉଛି ଗୋଟେ ଉପାୟ। ହଟେଇ ତ ପାରିବାନି ନା, ତ ଏଇଟା କରିପାରିବା। କରନ୍ତୁ। ଯଦି ସେମିତି ଆପଣଙ୍କର ଗୃହର ସାମ୍ନାରେ ରହିଛି, ତେବେ ଦେଖିବେ ତିନିଟା ହେଇପାରେ, ଗୋଟେ ବି ହେଇପାରେ, ତେବେ ନିଶ୍ଚୟ ଭାବରେ ଆପଣ ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।